ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ହେଉଛି ଖେତ। ଏହି କବିତାଟିକୁ ରଚନା କରିଛନ୍ତି ଚିତ୍ତରଞ୍ଜନ ପ୍ରଧାନ। ଏହି କବିତାରେ ଗୋଟେ କୃଷକ ଜୀବନର କାହାଣୀକୁ ନିଖୁଣ ଭାବରେ ପ୍ରସ୍ଫୁଟିତ କରିଛନ୍ତି। ତ ଏହି କବିତାଟି ତ ମୋତେ ପଢ଼ିକି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ସେଇ କବିତାଟିକୁ ଶୁଣିବା। ମୁଁ ଜାଣିନି ଏ ଖେତ, ମୁଁ ଜାଣିନି ଏ ଖେତ କେତେ ଦିନର, କେତେ ପୁରୁଣା, କିଏ ଅରଜି ଦେଇଥିଲେ। କିନ୍ତୁ ଏତିକି ଜାଣେ, ବର୍ଷା ହେଲେ ବା ହୃଦୟରେ ଆଶାର ପତ୍ର କଅଁଳି ଉଠେ, ଆମ ଚୁଲିର ଭାତ ଡବ୍ ଡବ୍ ହେଇ ଫୁଟେ। କଲିଆ ଗୋବରା ବଳଦକୁ ଫାନ୍ଦି ବା ଗାଏ କିସମ କିସମ କବିତା ଓ ହଳିଆ ଗୀତ। ବେଶୀ ପଢ଼ିନି, ବାସ୍ ଏତିକି ବୁଝେ, ଖେତ ହିଁ ପୋଥି ପୁରାଣ, ଖେତ ହିଁ ଭାଗବତ। ପେଟକୁ ଖାଲି କରି, ମନକୁ ଦୃଢ଼ କରି ସଞ୍ଚିଥିବା ସ୍ୱପ୍ନକୁ ଏଇ ଆମ ଓଦା କ୍ଷେତରେ ବୁଣିଦିଏ ମୁଣ୍ଡ ଝାଲ ତୁଣ୍ଡରେ ମାରି। ବିହନ ଗଜା ମାରେ, ବା ହସେ, ମା କ୍ଷୀରି କରେ। ଆମ ଇଷ୍ଟଦେବୀ କୁଟିଶାଳେ ପୂଜା ପାଇ ଦୁଆରରେ ଠୁଡ଼ଗେଇ ହୁଏ ନୂଆଖାଇ କାଦୋ ଯାତରା। କେତେ ଥର ଏଇ କ୍ଷେତକୁ ଆସିଛି ବାର ଆଙ୍ଗୁଳି ଧରି। ଦେଖେ କେବେ ଖେତ ସବୁଜ ଶାଢ଼ୀ ପିନ୍ଧି ନୂଆ ବୋହୂ ସାଜେ ତ କେବେ ସୁନା କାନଫୁଲ ପିନ୍ଧୁଛି। କେତେବେଳେ ମୁଁ ଭାବେ ଆମର ଘରେ ମା ରଖିଥିବା ପଇସା ସବୁକୁ ବା ମୋର ଚୋରେଇ ଆଣି ଦେଇଦେଇଛି ଏ କ୍ଷେତକୁ। କ୍ଷେତରେ ଯେତେ ପୋକ ଲାଗି ବେମାର ହୁଏ, ସାହୁଘରେ ବନ୍ଧା ପଡ଼ି ମାର କାନଫୁଲ। ବା ଉପରେ କରଜ ବଢ଼େ। ରନ୍ଧାଘରେ ଥାଇ ମା ମୋର ସଇଁ ସଇଁ ହେଇ କାନ୍ଦେ। ଯେତେବେଳେ ଏ କ୍ଷେତ ଧାନ ମୁଗ ଗୁରୁଜି ମାଣ୍ଡିଆ ଦିଏ, ଟେକୁନ ବାବା ଛେଛେରା ମାଗେ, ଗାଁରେ ହୁଏ ଡାଲଖେଇ ରସରକେଲି ନାଚ। ମୋତେ ନିଦ ଆସିଲେ ବାର ଛାତିରେ ମୁଣ୍ଡ ରଖି ଶୁଏ, ବା ଶୁଏ ଖେତ ଛାତିରେ। ଖେତ ଗୀତ ଗାଏ, ଦୁଳୁ ଦୁଳୁ ଦୁଳୁରେ ପଟା, ଶୋଇଯା ମୋର ପରୁଆ ବେଟା, ଝୁମୁରା ଛଡ଼ାଲେ ଉଠାମି ତତେ, ଝୁମୁରା ଛାଡ଼ିଲେ ଉଠାମି ତତେ, ଅର୍ଷା ସୁଆଳି ଖାଇବୁ କେତେ। ଧନ୍ୟବାଦ।